ଝାଡ଼ଖଣ୍ଡରେ ଏକ ବନ୍ଧୁକ ତିଆରି କାରଖାନା ଠାବ କରିଛି ପୋଲିସ। ରାମଗଡ଼ରୁ ଏହି ବନ୍ଧୁକ ଫ୍ୟାକଟ୍ରି ଠାବ ହୋଇଛି। ତେବେ ଭୁରକୁଣ୍ଡାରେ ଦାତ୍ତୋ ଅଞ୍ଚଳରେ ପଞ୍ଚାୟତ ଭବନ ପଛରେ ଥିବା ଦିନେଶ ବିଶ୍ୱକର୍ମାଙ୍କ ଘରେ ଚାଲିଥିଲା ଏହି ବେଆଇନ କାମ। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ତିଆରି ଉପକରଣ ଆଉ ସାମଗ୍ରୀ ଜବତ କରାଯାଇଛି। ଅଧା ତିଆରି ପିସ୍ତଲରେ ମେଡ୍ ଇନ୍ ଜାପାନ ଲେଖା ହୋଇଛି। ରାମଗଡ଼ ଏସ୍ପି ମୁକେଶ କୁମାର ଲୁନାୟତ କହିଛନ୍ତି, ସେ ଭୁରକୁଣ୍ଡା ଅଞ୍ଚଳରେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି ଆଉ ଚୋରାଚାଲାଣର ସୂଚନା ମିଳିଥିଲା। ରାମଗଡ଼ ପୋଲିସ ଓ ହଜାରିବାଗ ପୋଲିସ ମିଳିତ ଭାବେ ଦିନେଶ ବିଶ୍ୱକର୍ମାଙ୍କ ଘରେ ଚଢ଼ାଉ କରିଥିଲେ। ଦିନେଶ ବିଶ୍ୱକର୍ମା ଓ ତାଙ୍କ ପତ୍ନୀଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ଏହାର ଟିକନିକ ତଦନ୍ତ ବର୍ତ୍ତମାନ ଜାରି ରହିଛି।
भुरकुंडा ओपी अंतर्गत अवैध हथियार के निर्माण और उसकी तस्करी के संदर्भ में प्राप्त गुप्त सूचना के आधार पर विगत रात्रि रामगढ़ पुलिस और हजारीबाग पुलिस के द्वारा संयुक्त रूप से एक कोलरी दात्तो में दिनेश विश्वकर्मा के घर पे छापामारी किया गया। छापामारी के क्रम में अपराधकर्मी दिनेश विश्वकर्मा के घर पे अवैध हथियार निर्माण की एक इकाई का पर्दाफाश हुआ है और घर की विधिवत तलाशी के क्रम में अवैध हथियार निर्माण में प्रयुक्त होने वाली कई सामग्रियां, अर्धनिर्मित पिस्टल, कुल 9 मैगजीन, हथियार में प्रयुक्त होने वाली कई पुर्जे, इन सबको बरामद किया गया है और दिनेश विश्वकर्मा और उनकी पत्नी को गिरफ्तार कर आज उन्हें विधिवत न्यायिक हिरासत में भेजा जा रहा है।
ରାଜୀବ ଦାସ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରାଜୀବ, ଯେଉଁଭଳି ଭାବେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ବେଆଇନ ଭାବେ ଏ ବନ୍ଧୁକ ତିଆରି କରାଯାଉଥିଲା, ଅସ୍ତ୍ରଶସ୍ତ୍ର ଏବଂ ତା ସହିତ ଯେଉଁ ଅଧା ତିଆରି ବନ୍ଧୁକ ଏସବୁ ଜବତ କରାଯାଇଛି, କେଉଁ ପରିସ୍ଥିତିରେ ପ୍ରକୃତରେ ଚାଲିଥିଲା ଏବଂ ଏହା ପଛରେ ଆଉ କାହା କାହାର ସବୁ ହାତ ରହିଛି, ଲିଙ୍କ କେମିତି ରହିଛି?
ଦେଖନ୍ତୁ ସୁବଲକ୍ଷ୍ମୀ, ଯଦି କହିବା ଝାଡ଼ଖଣ୍ଡ ରାଜ୍ୟର ଆପଣଙ୍କର ଯୋଉ ରାମଗଡ଼ ବା ଆପଣଙ୍କର ହଜାରିବାଗ ଜିଲ୍ଲା କୋଉଟା କୋଉଠି ଗୋପନ ସୂତ୍ର ଖବର ପାଇକି ରାମଗଡ଼ର ଦଶ ନିକଟରେ ଆପଣଙ୍କ ଗୋଲାଖାଲ ଅଛି, ଦିନେଶ ଯିଏ ଅଛନ୍ତି ଦିନେଶ ବିଶ୍ୱକର୍ମା, ସେ ଲେହାର ଆପଣଙ୍କର ଗୋଟେ ଦୋକାନ ଥିଲା, ଆପଣଙ୍କର ଗୋଟେ ଦା ହଉ ବା ଅନ୍ୟାନ୍ୟ ଜିନିଷ ସେ ଧାର କରନ୍ତି ବା ନୂଆ ନୂଆ ତିଆରି କରନ୍ତି। ପୋଲିସ କୋଉଟା କୁହନ୍ତୁ ଗୋପନ ସୂତ୍ର ଖବର ପାଇକି କାଲି ତାଙ୍କୁ ଘରକୁ ଯାଇଥିଲା ଏବଂ ବିପୁଳ ପରିମାଣରେ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ଆଲୋଚନା ପାଇଁ।